ବଡ଼ ଦେଉଳରେ ମୂଷା ହେଉଛି ଚେଁ ଚେଁ, କିନ୍ତୁ ଶବ୍ଦ ଶୁଣାଯାଉଛି ଜୟ ଜଗନ୍ନାଥର। କେହି କେହି ଭକ୍ତ ଏହାକୁ ଶୁଣି ଚକିତ ହେଉଛନ୍ତି, ଆଉ କାହା କାହା ପାଇଁ ଏହାକୁ ବିଶ୍ୱାସ କରିବା ଅସମ୍ଭବ। ନା ହେଉଛି ଗୋଲୁମୋଲୁ, ଯାହାଙ୍କ ଉପରେ ରହିଛି ମାଲିକାଣୀ ଅଙ୍କିତାଙ୍କ କଠୋର ବିଶ୍ୱାସ। ଆଉ ସେହି ବିଶ୍ୱାସ ବଳରେ ହିଁ ତାଙ୍କ ଚେଁ ଚେଁ ଶବ୍ଦ ହିଁ ଶୁଣାଯାଉଛି ଜୟ ଜଗନ୍ନାଥର।
ସମସ୍ତଙ୍କୁ ହାଏ କହି ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେଲୁ।
ଆଉ ଗୋଟେ
ଆଉ ଯିଏ ବି ଶୁଣୁଛି, କାହାକୁ ସେହି ଶବ୍ଦ ବାରି ହୋଇଯାଉଛି ତ କାହାକୁ ଚେଁ ଚେଁର ଶବ୍ଦ ଲାଗୁଛି। କାରଣ ମଣିଷର ଭାଷା ବୁଝି ନିଜ ଭଙ୍ଗୀରେ ଠାର ଦେଉଛି ଏହି ମୂଷାଟି। କାରଣ ଅନେକ ଦିନ ଧରି ଅଙ୍କିତାଙ୍କ ସହ ଏହି ଦୁଇଟି ମୂଷା ରହି ଆସିଛନ୍ତି। ପ୍ରତ୍ୟେକଟି କାର୍ଯ୍ୟକଳାପ ହେଉ ବା ସ୍ନେହ ମମତାରେ ନିଜକୁ ବାନ୍ଧି ରଖିଛନ୍ତି। ସେଥିପାଇଁ କେବଳ ଅଙ୍କିତାଙ୍କ ପାଖରେ ହିଁ ସେହି ଭାବ ସବୁ ନିଜର ଠାର ଅନୁସାରେ ବାହାରି ଆସୁଛି। ଯଦି ଏହି ମୂଷା ଦୁଇଟିଙ୍କର ମଣିଷଙ୍କ ଭଳି ସକ୍ଷମ ଥାନ୍ତା, ହୁଏତ ସେହି ଚେଁ ଚେଁ ଶବ୍ଦ ଅବିକଳ ଜୟ ଜଗନ୍ନାଥ ଶବ୍ଦ ଭଳି ଶୁଣାଯାଇଥାନ୍ତା। କିନ୍ତୁ ଭଗବାନଙ୍କ ବରଦାନ ପାଇଁ ନିଜ ସାମର୍ଥ୍ୟ ଅନୁସାରେ ଚେଁ ଚେଁ ଶବ୍ଦରେ ଡାକି ପାରୁଛନ୍ତି ଜୟ ଜଗନ୍ନାଥ। କିନ୍ତୁ ଏହି ସବୁ ଘଟଣା ଭାଇରାଲ ହେବା ପରେ କିଏ କିଏ କହୁଛନ୍ତି ଯେ ଅଙ୍କିତା ମୂଷାକୁ ପଛପଟୁ ଚାପି ଦଉଛନ୍ତି, ଯେଉଁଥିପାଇଁ ମୂଷାଟି ଏଭଳି ଚେଁ ଚେଁ କରୁଛି। ଆଉ ଅଙ୍କିତାଙ୍କୁ ମଧ୍ୟ ଅନେକ ଅପଶବ୍ଦ ବ୍ୟବହାର କରି ଗାଳିଗୁଲଜ କରାଯାଉଛି। ଏମିତି ବି କୁହାଯାଉଛି, ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ଆଘାତ ପହଞ୍ଚିଛି। କିନ୍ତୁ ବଡ଼ ଦେଉଳର ଜଣେ ବ୍ରାହ୍ମଣଙ୍କୁ ବି ଲାଗିଛି ଯେ ମୂଷା ଦୁଇଟି କଥା କହୁଛନ୍ତି। ଯେମିତି ଆମେ ଶୁଆ କୁକୁରକୁ ପାଳିଥାଉ, ତାର ପ୍ରତ୍ୟେକଟି ଭାବଭଙ୍ଗୀ ସହ ଆମେ ଜଡ଼ିତ ହୋଇଥାଉ। ସେଥିପାଇଁ ସେ କିଛି ବି କହିଲେ ଆମକୁ ଲାଗେ ସେ ଆମରି ଭାଷା ହିଁ କହୁଛି ଆଉ ଆମ ଠାର ବୁଝିପାରୁଛି।
ସେ ଯେତେବେଳେ ତାକୁ ଜୟ ଜଗନ୍ନାଥ ପଚରାଗଲା, ସେ ଜୟ ଜଗନ୍ନାଥ କହୁ କି କ'ଣ କହୁ, ଇଏ ଯୋଉ ମହିଳାମାନେ, ମହିଳାଟା ଯୋଉ କଥା କହୁଛନ୍ତି, ତାର ରେସ୍ପନ୍ସ ଦେଉଛି, ସେଇଟା ବଡ଼ କଥା। ସେ ଜୟ ଜଗନ୍ନାଥ କହୁ କି ଜୟ ଶ୍ରୀରାମ କହୁ କି ଜୟ ସୀତା, କାହିଁକିନା ମହାପ୍ରଭୁଙ୍କ ଆଶୀର୍ବାଦ ପିମ୍ପୁଡ଼ି କଥା କହିବା, ଇଏ ତ ମୂଷା ତ ବହୁତ ବଡ଼ କଥା ହେଇଗଲା। ମୁଁ ନିଜେ ସେ ଭିଡ଼ିଓ କରିଛି ମଧ୍ୟ, ମୁଁ ନିଜେ ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଛି ମଧ୍ୟ। ସେମିତି ମୁଁ କିଛି ଦେଖିନି। ଆଉ ଯେଉଁ ହାତ ପୋଜିସନଟା ଦେଖୁଛନ୍ତି, ଆଉ ମୂଷାଟାକୁ ଲୋକଟା କେମିତି ଧରିବ? ଏମିତି ଧରିବ, ଏମିତି ଧରିବ, ଆଉ ତାହେଲେ ମୂଷାଟାକୁ କ'ଣ ଏମିତି ତ ଧରିବନି ନା। ତାକୁ ବହୁତ ବେଫାଲତୁ କଥା ଏଇ ସବୁ। କିନ୍ତୁ ଏହା ଜାଣିଛ, ମୂଷାଟା ଟ୍ରେଣ୍ଡିଂ ମୂଷା, ପିଲାବେଳୁ ତାକୁ ଶିଖାଯାଇଛି। ଏମିତି ପିଲା ନ ଶିଖାଇଲେ କୌଣସି ଜୀବଜନ୍ତୁ କି ତମ ଗୋଟେ ମଣିଷ ପିଲାକୁ କିଛି କୁହନି, ମୋ ପିଲାବେଳୁ ଯିଏ କ'ଣ କହିଦେବ ନା। ପିଲାଙ୍କୁ ସଦାବେଳେ, ମଣିଷ ପିଲାକୁ ବଜ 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 ଜଲ୍ଦି ଜଲ୍ଦି ଫଟି ଗୋଟେ ସାଇଲେଣ୍ଟ ହେଇଗଲେ ସେ ମୁଁ କହିଯିବ। ତେଣୁକରି ଟ୍ରେଣ୍ଡିଂ ମୂଷା ସିଏ ବଡ଼ ଆଶ୍ଚର୍ଯ୍ୟର କଥା ନୁହଁ କି ନିନ୍ଦନୀୟ କଥା ବି ନୁହଁ। ଖରାପ କରିନାହାନ୍ତି, ଟ୍ରେଣ୍ଡ କରିଛନ୍ତି ଜୟ ଜଗନ୍ନାଥଙ୍କ। ଆରେ ମୂଷାଟାକୁ ଜୟ ଜଗନ୍ନାଥ କହିବାଟା କେଡ଼େ ବଡ଼ କଥା। ତେଣୁକରି ଆମେ ଗର୍ବ ଗୌରବ କରିବା କଥା ଯେ ଆମ ଦେଶରେ ଏଇଭଳିଆ ଲୋକ ବି ଅଛନ୍ତି, ପ୍ରାଣୀମାନଙ୍କୁ ବି ପ୍ରାଣୀ ଇଏ ଶିଖଉଛନ୍ତି, ତୁମ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ବାବା ଲୋକନାଥ କୁହନ୍ତୁ। ତେଣୁକରି ୟାକୁ ଅଳିଆ ନଜରରେ ଦେଖିବା ମୁଁ ଭାବୁଛି ବହୁତ ନିନ୍ଦନୀୟ। ଆଉ ନିଶ୍ଚିତ ଭାବରେ ମୂଷା କ'ଣ, ପିମ୍ପୁଡ଼ି ବି କହିବ।
ତେବେ କେବଳ ବର୍ତ୍ତମାନ ନୁହଁ, 2500 ବର୍ଷ ପୂର୍ବେ ମଧ୍ୟ ପଞ୍ଚତନ୍ତ୍ର କାହାଣୀରେ ମଣିଷ ଓ ପଶୁମାନେ ନିଜ ଭାବନାକୁ ବୁଝିପାରି ଦୁହିଁଙ୍କ ଭିତରେ କଥା ହୁଅନ୍ତି। ଆଉ ଏବେ ବି ବୋଧେ ସେହି ଜଗନ୍ନାଥଙ୍କ କୃପା ଯୋଗୁଁ ଏହି ଅସମ୍ଭବ ସମ୍ଭବ ହେଉଛି ଏବଂ ମୂଷାମାନେ ନିଜ ଠାରରେ ଜୟ ଜଗନ୍ନାଥ କହୁଛନ୍ତି।
ସେ ପାରହାପ୍ସ ସେ ମ୍ୟାଡ଼ାମ୍ ତାକୁ ଗୋଟେ କେଉଁଠି ଗୋଟେ ପ୍ରେସ୍ କରନ୍ତୁ କି ଗୋଟେ କ'ଣ କରନ୍ତୁ, ତାକୁ ଗୋଟେ ପେନ୍ ସେନ୍ସେସନ୍ କିଛି ଦେଉଛନ୍ତି, ଯଦ୍ୱାରା ସେ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି। ସେ ଚେଁ ଚେଁ ଖାଲି କରୁଛି। ତାକୁ ଆମେ କହୁଛେ ସେ ଏହା କହିଲା ବୋଲି, କାରଣ ଆମେ ସେ ଆନିମାଲ୍ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛୁ। ସେ କହୁଛନ୍ତି ଯେ ହଁ, ମୁଁ ସେ ଆନିମାଲକୁ ରଖିଛି ଏତେ ଦିନ ଧରିକି, ମୁଁ ଯାହା କହୁଛି ସେ ସେଇଟା ପ୍ରକାଶ କରୁଛି। କିନ୍ତୁ ମୋତେ ଧାରଣା ନାହିଁ ସେ ସେଇଟା ପ୍ରକାଶ କରୁଥିବ। ନାଇଁ, ମୋର ଧାରଣା ଯାହା, ଗିନିପିଗ୍ ସେମିତି କିଛି କଥା କୁହେନି। ଗିନିପିଗ୍ ବିଭିନ୍ନ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଯେମିତି ଗିନିପିଗ୍ ଧରନ୍ତୁ, ହଁ, ଗିନିପିଗ୍ ଯେମିତି ଭୋକ ଲାଗିଲେ ସେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଗିନିପିଗ୍ ଯଦି ରାଗିଗଲା, ସେ ଗୋଟେ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଗିନିପିଗ୍ର ଯେତେବେଳେ ମେଟିଂ ଟାଇମ୍ ଆସେ, ଗୋଟେ ମେଲ୍ ଆଉ ଫିମେଲ୍ ଗିନିପିଗ୍ ଯେତେବେଳେ ମେଟିଂ କରିବାକୁ ଯାଆନ୍ତି, ସେ ଗୋଟେ ବିଭିନ୍ନ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ସିଏ ଯେଉଁ କଥାଟା କହୁଛନ୍ତି, ସେ ଜଗନ୍ନାଥ ସୁଭଦ୍ରା ଉଚ୍ଚାରଣ କରୁଛି, ମୋର ସେଟା ବିଶ୍ୱାସ ହେଉନି, ସେ ସେମିତି ଉଚ୍ଚାରଣ କରିପାରିବ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।